ଓଡ଼ିଶା ରାଜ୍ୟ ଔଷଧ ନିଗମ ଟେଣ୍ଡରରେ ଜାଲିଆତି ଅଭିଯୋଗ। କଳା ତାଲିକାଭୁକ୍ତ କମ୍ପାନୀକୁ ଅହେତୁକ ଅନୁକମ୍ପା ଯୋଗୁଁ ନିମ୍ନମାନର ଯନ୍ତ୍ରପାତି ଖତ ଖାଉଥିବା ଅଭିଯୋଗ ଆଣିଛି ଓଡ଼ିଶା ନାଗରିକ ସଂଗଠନ। ରାଜ୍ୟ ବାହାରର ସଂସ୍ଥାକୁ ଲାଭ ଦେବା ପାଇଁ ଓଡ଼ିଆ ସଂସ୍ଥାଙ୍କ ଗଳା ଚିପାଯାଉଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଅଣାଯାଇଛି। ରାଜ୍ୟର ମେଡିକାଲ କଲେଜ ହସ୍ପିଟାଲ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କ ରକ୍ତ ପରୀକ୍ଷା ନିମନ୍ତେ ଆବଶ୍ୟକ ମେଡିକାଲ ଯନ୍ତ୍ରପାତି କିଣିବା ପାଇଁ ଓଡ଼ିଶା ଔଷଧ ନିଗମ ଦ୍ୱାରା ଟେଣ୍ଡର ଚୟନରେ ବ୍ୟାପକ ଅନିୟମିତତା ଓ ବେଆଇନ କାର୍ଯ୍ୟ ହୋଇଥିବା ଅଭିଯୋଗ କରିଛି ସଂଗଠନ। ତେଣୁ ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛି ସଂଗଠନ। ଏକ ନିର୍ଦ୍ଦିଷ୍ଟ ସଂସ୍ଥାଠାରୁ ଅଧିକ ମୂଲ୍ୟ ଦେଇ ମେସିନ୍ କିଣାଯାଉଛି। ଏପରିକି କୋର୍ଟରେ ମାମଲା ଥିବାବେଳେ କୋର୍ଟ ନୋଟିସର ଉତ୍ତର ନ ଦେଇ ଔଷଧ ନିଗମ କିଭଳି ମେସିନ୍ କିଣୁଛି ବୋଲି ପ୍ରଶ୍ନ କରିଛି ସଂଗଠନ। ଘଟଣାର ଭିଜିଲାନ୍ସ ତଦନ୍ତ ଦାବି କରିବା ସହ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବଙ୍କୁ ଅଭିଯୋଗ ପତ୍ର ଦିଆଯାଇଛି। ଆଗକୁ ଏ ପ୍ରସଙ୍ଗ ଲୋକାୟୁକ୍ତଙ୍କ ନିକଟକୁ ନିଆଯିବ ବୋଲି କୁହାଯାଇଛି।
ଓଡ଼ିଆ ସପ୍ଲାୟର ମାନେ ବାରମ୍ବାର ଆପଣଙ୍କ ଟେଣ୍ଡରରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ଇଲିଜିବଲ୍ କ୍ରାଇଟେରିଆ ଅନୁଯାୟୀ କ୍ୱାଲିଫାଏ କରୁଛନ୍ତି। କ୍ୱାଲିଫାଏ କଲା ପରେ ଆପଣ ତାକୁ କ୍ୟାନସଲ୍ କରୁଛନ୍ତି, ରଦ୍ଦ କରୁଛନ୍ତି। କ୍ଷମତା ଅଛି ସରକାରଙ୍କର ବା ନିଗମର, ସେ ରଦ୍ଦ କରିପାରିବେ କୌଣସି କାରଣ ଦର୍ଶାଇକି। କିନ୍ତୁ କୌଣସି କାରଣ ନ ଦର୍ଶାଇକି, ପ୍ରୋସିଡ଼ିଂରେ ଅଛି, କୌଣସି କାରଣ ନ ଦର୍ଶାଇକି କ୍ୟାନସଲ୍ କରିଦିଆଯାଉଛି। ତାପରେ ବାରମ୍ବାର ଟେଣ୍ଡର ହେଉଛି, କ୍ୟାନସଲ୍ ହେଉଛି। ପୁଣି ପୁନଃ ଟେଣ୍ଡର ନ କରିକି ପାର୍ଟିସିପେଟ୍ କରିନଥିବା ସଂସ୍ଥାକୁ, ଯିଏ ଓଡ଼ିଶା ବାହାରର ସଂସ୍ଥା, ତାକୁ ଏମର୍ଜେନ୍ସି, କୋଭିଡ଼ ଏମର୍ଜେନ୍ସି କହିକିରି, ମାନେ ଅର୍ଜେନ୍ସି, ପ୍ରକ୍ୟୁରମେଣ୍ଟ ଅର୍ଜେନ୍ସି ଦେଖେଇକିରି ସିଙ୍ଗିଲ୍ ଟେଣ୍ଡର କରିବାର ମାନେ କ'ଣ?
ଅଭିଯୋଗ କରୁଛୁ, ଓଡ଼ିଶାର ଯେଉଁ 8ଟି ମେଡ଼ିକାଲ କଲେଜ ଅଛି ଏବଂ 30ଟି ଜିଲ୍ଲାରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଗୁଡ଼ା ଅଛି, ସେଥିପାଇଁ ଆବଶ୍ୟକ ହେଉଥିବା ଯେତେ ମେଡ଼ିକାଲ ଇକ୍ୱିପମେଣ୍ଟ ତା'ର purchase Odisha State Medical Corporation କରୁଛି। କିନ୍ତୁ ଏ ଯେଉଁ ରାଜ୍ୟ ଔଷଧ ନିଗମ ଇକ୍ୱିପମେଣ୍ଟ ପରଚେଜ୍ କରିବା ପାଇଁ ଯେଉଁ ଟେଣ୍ଡର କରୁଛି, ସେ ଟେଣ୍ଡରରେ ବ୍ୟାପକ ଇଲିଗାଲିଟି କରୁଛି। ସେ ଇଲିଗାଲ କାମର ଭିଜିଲାନ୍ସ ତଦନ୍ତ ହେବା ଆବଶ୍ୟକ।